ଇରାନ ସହ ଯୁଦ୍ଧ କରିବ କି ପାକିସ୍ତାନ? ସାଉଦି ଗଲେ 13,000 ପାକ୍ ସେନା। ଡବଲ ଗେମ୍ ଖେଳୁଛନ୍ତି କି ମୁନିର? ପଶ୍ଚିମ ଏସିଆର ରାଜନୀତି ଏବେ ନୂଆ ମୋଡ଼ ନେଇଛି। ପାକିସ୍ତାନର ପ୍ରାୟ 13,000 ସୈନିକ ଏବଂ 10ରୁ 18ଟି ଅତ୍ୟାଧୁନିକ ଲଢୁଆ ବିମାନ ସାଉଦି ଆରବରେ ପହଞ୍ଚିବା ପରେ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ସାଉଦି ସରକାରଙ୍କ ଘୋଷଣା ଅନୁଯାୟୀ ଏହି ସୈନ୍ୟ ଦଳ କିଙ୍ଗ ଅବଦୁଲ ଅଜିଜ ଏୟାର ବେସ୍ରେ ପହଞ୍ଚିଛନ୍ତି। ଏହା କୌଣସି ସାଧାରଣ ଅଭ୍ୟାସ ନୁହେଁ, ବରଂ 2025 ସେପ୍ଟେମ୍ବରରେ ସ୍ୱାକ୍ଷରିତ ହୋଇଥିବା ଷ୍ଟ୍ରାଟେଜିକ୍ ମ୍ୟୁଚୁଆଲ ଡିଫେନ୍ସ ଏଗ୍ରିମେଣ୍ଟର ପ୍ରମୁଖ ଅଂଶ। ଏହି ଚୁକ୍ତି ଅନୁଯାୟୀ ଗୋଟିଏ ଦେଶ ଉପରେ ଆକ୍ରମଣକୁ ଅନ୍ୟ ଦେଶ ଉପରେ ଆକ୍ରମଣ ବୋଲି ଧରାଯିବ। ସାଉଦି ଏବଂ ପାକିସ୍ତାନ ମଧ୍ୟରେ ସାମରିକ ସମ୍ପର୍କ ବହୁ ପୁରୁଣା। 1991 ଗଲ୍ଫ ୱାର ସମୟରେ ମଧ୍ୟ ପାକିସ୍ତାନ ସାଉଦିକୁ ସୈନ୍ୟ ସହାୟତା ପଠାଇଥିଲା। ବର୍ତ୍ତମାନ ସାଉଦିରେ ପୂର୍ବରୁ ଥିବା 10,000 ସୈନିକଙ୍କ ସହ ଏହି ନୂଆ 13,000 ସୈନ୍ୟ ମିଶିବା ପରେ ପାକିସ୍ତାନର ସାମରିକ ଉପସ୍ଥିତି ସେଠାରେ ଯଥେଷ୍ଟ ଶକ୍ତିଶାଳୀ ହୋଇଛି। ପାକିସ୍ତାନୀ ବାୟୁସେନାର ଯୁଦ୍ଧ ବିମାନ ମୁତୟନ ହେବା ଏହି ସଂକେତ ଦେଉଛି ଯେ ସାଉଦି ନିଜର ଆକାଶ ମାର୍ଗକୁ ସୁରକ୍ଷିତ ରଖିବା ପାଇଁ ପାକିସ୍ତାନ ଉପରେ ଭରସା କରୁଛି। ଏହି ସୈନ୍ୟ ମୁତୟନର ସବୁଠୁ ବଡ଼ କାରଣ ହେଉଛି ଇରାନ। ସିଆ ବହୁଳ ଇରାନ ଏବଂ ସୁନ୍ନି ବହୁଳ ସାଉଦି ଆରବ ମଧ୍ୟରେ ଶକ୍ତି ପ୍ରଦର୍ଶନର ଲଢ଼େଇ ଦଶନ୍ଧି ଦଶନ୍ଧି ଧରି ଚାଲିଆସିଛି। ନିକଟରେ ସାଉଦିର ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ହୋଇଥିବା ଆକ୍ରମଣ ପରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଇସଲାମାବାଦରେ ଇରାନ ଏବଂ ଆମେରିକା ମଧ୍ୟରେ ହେବାକୁ ଥିବା ଶାନ୍ତି ଆଲୋଚନା ବିଫଳ ହେବା ମାତ୍ରେ ପାକିସ୍ତାନୀ ସୈନ୍ୟ ସାଉଦିରେ ପହଞ୍ଚିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାକିସ୍ତାନ ଏକ ଜଟିଳ ପରିସ୍ଥିତି ଦେଇ ଗତି କରୁଛି। ଗୋଟେ ପଟେ ସେ ଇରାନ ସହ ସୀମା ଭାଗବଣ୍ଟା କରେ, ଅନ୍ୟପଟେ ଆର୍ଥିକ ସଙ୍କଟରୁ ରକ୍ଷା ପାଇବା ପାଇଁ ସାଉଦିର ଆର୍ଥିକ ସହାୟତା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଯଦି ଇରାନ ଏବଂ ସାଉଦି ମଧ୍ୟରେ ଯୁଦ୍ଧ ହୁଏ, ତେବେ ପ୍ରତିରକ୍ଷା ଚୁକ୍ତି କାରଣରୁ ପାକିସ୍ତାନୀ ସୈନ୍ୟମାନଙ୍କୁ ସାଉଦି ପକ୍ଷରୁ ଲଢ଼ିବାକୁ ପଡ଼ିବ। ଏହା ପାକିସ୍ତାନକୁ ନିଜ ପଡ଼ୋଶୀ ଇରାନ ସହ ସିଧାସଳଖ ଶତ୍ରୁତାରେ ପକାଇପାରେ। ବର୍ତ୍ତମାନ ପାଇଁ ଉଭୟ ଦେଶ ଏହାକୁ କେବଳ ପ୍ରତିରକ୍ଷା ସହଯୋଗ ବୋଲି କହୁଛନ୍ତି। କିନ୍ତୁ 13,000 ସୈନ୍ୟ ଏବଂ ଯୁଦ୍ଧ ବିମାନର ମୁତୟନ କେବଳ ପ୍ରଶିକ୍ଷଣ ପାଇଁ ନୁହେଁ ବୋଲି ବିଶେଷଜ୍ଞମାନେ ମନେ କରୁଛନ୍ତି। ପଶ୍ଚିମ ଏସିଆର ଏହି ଶକ୍ତି ସନ୍ତୁଳନ ଆଗକୁ କେଉଁ ରୂପ ନେବ, ତାହା ଉପରେ ସାରା ବିଶ୍ୱର ନଜର। ଏବେ ପ୍ରଶ୍ନ ଉଠୁଛି, ଏହି 13,000 ସୈନିକ ଶାନ୍ତିର ଦୂତ ସାଜିବେ ନା ଯୁଦ୍ଧ ନିଆଁରେ ଇନ୍ଧନ ଦେବେ? Bureau report, Kanak digital.